ଭାଗବତ ଚାରି ଅକ୍ଷର।
ପ୍ରଥମ ଅକ୍ଷର ଭକତି ଭାବେ ଭଗବାନଙ୍କର ନାମ ଭଜିବୁ ଯେବେ।
ପ୍ରଥମ ଅକ୍ଷର ଭକତି ଭାବେ ଭଗବାନଙ୍କ ନାମକୁ ବୁଝିବୁ ଯେବେ।
ପ୍ରଥମ ଅକ୍ଷର ଭକତି ଭାବେ ଭଗବାନଙ୍କର ନାମ ଭଜିବୁ ଯେବେ।
ପ୍ରଥମ ଅକ୍ଷର ଭକତି ଭାବେ ଭଗବାନଙ୍କ ନାମକୁ ବୁଝିବୁ ଯେବେ।
ଅକ୍ଷର ଭକତି ଭାବେ ଭଗବାନଙ୍କର ନାମ ଭଜିବୁ ଯେବେ।
ପ୍ରଥମ ଅକ୍ଷର ଭକତି ଭାବେ ଭଗବାନଙ୍କ ନାମକୁ ବୁଝିବୁ ଯେବେ।